ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ର ପାର୍ଟ 4କୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜଷ୍ଟ, ଅଲରେଡ଼ି, ୟେଟ୍, ଏଭର ଏବଂ ନେଭର ସହିତ ଜଡ଼ିତ ଥିବା କିଛି ଟ୍ରାନ୍ସଲେସନ୍ର ସେଣ୍ଟେନ୍ସକୁ ଜାଣିବା। ତା ସହିତ ଏହି ଶବ୍ଦ ଗୁଡ଼ିକ କେତେବେଳେ ବ୍ୟବହାର ହେଉଛି ତାକୁ ମଧ୍ୟ ଜାଣିବା। ଯଦି ଆପଣମାନେ ଓଡ଼ିଶାରେ ହେଉଥିବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଯେପରିକି ଓଡ଼ିଶାର କୌଣସି ଡିଫେନ୍ସ ଏକ୍ଜାମ୍ ହେଲା, ଓଡ଼ିଶା ପୋଲିସ, ଓଡ଼ିଶା ଫରେଷ୍ଟ, ତା ସହିତ OISF ଏବଂ ଓଡ଼ିଶାରେ ହେଉଥିବା OSSSC ତରଫରୁ ବିଭିନ୍ନ କ୍ଲରିକାଲ ଏକ୍ଜାମ୍ରେ ଆପଣମାନେ ଦେଖିବାକୁ ପାଉଥିବେ ଯେ ବର୍ତ୍ତମାନ ଟ୍ରାନ୍ସଲେସନ୍ ଆସୁଛି, ସେ କ୍ଷେତ୍ରରେ ଆପଣଙ୍କୁ ଏ ଭିଡ଼ିଓଟି ବହୁ ମାତ୍ରାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ସେୟାର କରିବାକୁ ଅନୁରୋଧ। ଚାଲନ୍ତୁ ବଢ଼ିବା ଲେସନ୍ ଉପରକୁ। ଦେଖନ୍ତୁ, ଏଇଠି କିଛି ସାଧାରଣ ଟିପ୍ସ ଉପରେ ଆମେ ଧ୍ୟାନ ଦେବା ଯେ ଏହି ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ପ୍ରେଜେଣ୍ଟ ପରଫେକ୍ଟ ସହିତ ଜଷ୍ଟ, ଅଲରେଡ଼ି, ୟେଟ୍, ଏଭର ଏବଂ ନେଭରର ବ୍ୟବହାର। ତା ସହିତ କୌଣସି ଘଟଣା ଯେଉଁ ସମୟରେ ଘଟିବ ବୋଲି ଆଶା କରାଯାଇଥାଏ, ତାହା ଆଗରୁ ଘଟିଯାଇଛି ବୋଲି ବୁଝାଇଲେ ସେ କ୍ଷେତ୍ରରେ ଆମେ ଅଲରେଡ଼ିର ବ୍ୟବହାର କରିବା। ଯଦି କୌଣସି ଘଟଣା ଘଟିବ ବୋଲି ଆଶା କରାଯାଇଛି କିନ୍ତୁ ଏପର୍ଯ୍ୟନ୍ତ ଘଟିନାହିଁ, ଏପରି ବୁଝାଇଲେ ୟେଟ୍ର ବ୍ୟବହାର କରାଯାଏ। ୟେଟ୍ ସାଧାରଣତଃ ନେଗେଟିଭ୍ ଏବଂ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ବ୍ୟବହାର ହୋଇଥାଏ। ଠିକ୍ ସେହିପରି ଏହି ଯେଉଁ ନେଗେଟିଭ୍ ଏବଂ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଆପଣଙ୍କର ଅଲରେଡ଼ିର ବ୍ୟବହାର ହୁଏ ନାହିଁ। ୟେଟ୍ ସାଧାରଣ ବାକ୍ୟ ଶେଷରେ ବସିଥାଏ ବା ବ୍ୟବହାର ହୋଇଥାଏ। ତ ଦେଖିବା ଜଷ୍ଟ ସହିତ ଜଡ଼ିତ କିଛି ସେଣ୍ଟେନ୍ସକୁ। ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସଟି ରହିଛି, ଡାକ୍ତର ଏହି କ୍ଷଣି ବାହାରକୁ ଚାଲିଗଲେ। ଏହି କ୍ଷଣି ବାହାରକୁ ଚାଲିଗଲେ। The doctor has just gone out. Present ପରଫେକ୍ଟର sentence. ଠିକ୍ ସେହିପରି ମୁଁ ଏହି କ୍ଷଣି ସକାଳ ଜଳଖିଆ ଖାଇଛି। I have just eaten my breakfast. ଏହି କ୍ଷଣି ପ୍ରେଜେଣ୍ଟକୁ ବୁଝାଉଛି। ଠିକ୍ ସେହିପରି ନାଟକ ଏହି କ୍ଷଣି ଆରମ୍ଭ ହେଲା। ଏଇଠି ଲକ୍ଷ୍ୟ କରନ୍ତୁ, The play has just begun. ତ ବିଗିନ୍ର ଆପଣଙ୍କର ଯେଉଁ ପାଷ୍ଟ ପାର୍ଟିସିପଲ୍ ଫର୍ମ ରହୁଛି, ତାହା ହେଉଛି ଆପଣଙ୍କର ବିଗନ୍। ଠିକ୍ ସେହିପରି ରେଳଗାଡ଼ି ଏହି କ୍ଷଣି ପହଞ୍ଚିଲା। The train has just arrived. Has, have plus verb three ଲାଗିଛି। ସେହିପରି ଏହି ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କର ରହିଛି, ଏଇ ଛୋଟ ଛୋଟ ସେଣ୍ଟେନ୍ସକୁ ଏକା ସହିତ ମିଶେଇକି ଗୋଟିଏ ବଡ଼ ସେଣ୍ଟେନ୍ସ ବନାଯାଇଥାଏ, ଯାହା ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିଥାଏ। ତାପରେ ଦେଖିବା ଆମେ ଅଲରେଡ଼ି ସହିତ ଜଡ଼ିତ କିଛି ସେଣ୍ଟେନ୍ସକୁ। ଦେଖନ୍ତୁ, ତୁମେ ଏ ଗପ ବହିଟି ପଢ଼ିବ? Will you read this book? Read this story book. ଠିକ୍ ସେହିପରି ମୁଁ ପଢ଼ି ସାରିଛି। I have already read it. ପରବର୍ତ୍ତୀ ସେଣ୍ଟେନ୍ସ, ତୁମ ପରୀକ୍ଷା କେବେ ଶେଷ ହେବ? When will your examination finish? କେବେ ଶେଷ ହେବ? ଲକ୍ଷ୍ୟ କରିପାରୁଥିବେ, ଫ୍ୟୁଚରର ଗୋଟିଏ ସେଣ୍ଟେନ୍ସ। ଠିକ୍ ସେହିପରି ଶେଷ ହୋଇଗଲାଣି। It has already finished. ଏହା ହେଉଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟର ଗୋଟିଏ ସେଣ୍ଟେନ୍ସ। ସେପରି କିଛି ହାର୍ଡ଼ ଆସେ ନାହିଁ। ଆପଣଙ୍କୁ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ ଏକ୍ଜାମରେ ଦେଖିବାକୁ ମିଳିଥାଏ, ସେଥିରେ କିଛି ଓଡ଼ିଆର କଠିନ ଶବ୍ଦକୁ ବ୍ୟବହାର କରାହେଇଥାଏ। ଏହା ହିଁ ଗୋଟିଏ କ୍ଲୁ। ତ ଆପଣ ଯଦି ଛୋଟ ଛୋଟ ସେଣ୍ଟେନ୍ସକୁ ବୁଝିପାରୁଛନ୍ତି, ତ ସେଥିରେ ଆପଣଙ୍କୁ ଅପସନ୍ ଦିଆହେଇଥିବ, ଆପଣ ସଠିକ୍ ସେଣ୍ଟେନ୍ସଟିକୁ ଖୁବ୍ ଶୀଘ୍ର ବାଛି ନେଇପାରିବେ। ଠିକ୍ ସେହିପରି ଗାଈମାନଙ୍କୁ ଖାଇବାକୁ ଦିଅ। Please feed the cows. ଦେଇ ସାରିଲିଣି। I have already feed them. ପରବର୍ତ୍ତୀ ସେଣ୍ଟେନ୍ସ, ଡାକ୍ତର ଆଜି ରୋଗୀଟିକୁ ଦେଖିବେ। The doctor is going to see the patient today. ପରବର୍ତ୍ତୀ ସେଣ୍ଟେନ୍ସ, ରୋଗୀ ମରିସାରିଲାଣି। The patient has already dead. ବର୍ତ୍ତମାନ ଦେଖିବା ଆମେ ୟେଟ୍ ସହିତ ଜଡ଼ିତ ଥିବା କିଛି ସେଣ୍ଟେନ୍ସକୁ। ଶ୍ୟାମ ବର୍ଷକ ତଳେ ଚାକିରି ହରାଇଲା, ଏ ପର୍ଯ୍ୟନ୍ତ ନୂଆ ଚାକିରିଟିଏ ପାଇନାହିଁ। Shyam lost his job a year ago. He hasn't Found a new job yet. ପରବର୍ତ୍ତୀ ସେଣ୍ଟେନ୍ସ, ମୁଁ ଏପର୍ଯ୍ୟନ୍ତ ତାଙ୍କ ଟଙ୍କା ଫେରାଇ ନାହିଁ। I have not returned his money yet. ତ ଏଇଠି ଗୋଟିଏ ଯେଉଁ ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have, ତା ସହିତ ଆପଣଙ୍କର ନଟ୍ ଲାଗିଛି, ତାପରେ ଆପଣଙ୍କର ଭର୍ବ ଥ୍ରୀ, ତାପରେ ଆପଣଙ୍କର ଅବଜେକ୍ଟ ପାର୍ଟଟି ରହିଛି। ତ ଟେନ୍ସର ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ର I ବଟନ୍ରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ତଥା ଆମ ଚ୍ୟାନେଲକୁ ଯାଇକି ଟେନ୍ସର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସ, ତୁମ ଗାଡ଼ି କ'ଣ ଏପର୍ଯ୍ୟନ୍ତ ଆସିନାହିଁ? Has not your train arrived yet? ତ ଗାଡ଼ି କଥା ଆପଣମାନେ ଏଥିରେ ଯେକୌଣସି ବି ଗାଡ଼ିକୁ ବୁଝିପାରିବେ। ତ ଏଥିରେ କୌଣସି ପର୍ଟିକୁଲାର ଭେହିକିଲ୍ କଥା କୁହାଯାଇନି। ଠିକ୍ ସେହିପରି ପରବର୍ତ୍ତୀ ସେଣ୍ଟେନ୍ସ, ସେ ଏପର୍ଯ୍ୟନ୍ତ ଶେଯରୁ ଉଠି ନାହାନ୍ତି। Has not he got up yet? ସେ ଏବେ ଘର ଓଳାଇ ସାରିଲେଣି। Has she swept the room yet? ତ ବର୍ତ୍ତମାନ ଦେଖିବା ଆମେ ଏଭର ସହିତ ଜଡ଼ିତ ଥିବା କିଛି ସେଣ୍ଟେନ୍ସକୁ। ଠିକ୍ ସେହିପରି ତୁମେ କେବେ ସିମଲା ଯାଇଛ? Have you ever been to Shimla? Ever gone to Shimla ଏଥିରେ ହେବ ନାହିଁ। ଏଭର ବିନ୍ ଟୁ ସିମଲା ଆପଣମାନେ ଯେତେବେଳେ କୌଣସି କ୍ୱେଶ୍ଚନ୍ କାହାରିକୁ ପଚାରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଏହା କରେକ୍ଟ ହେବ। ଦେଖନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସକୁ, ତୁମେ କେବେ ସୁନନ୍ଦାଙ୍କ ଗୀତ ଶୁଣିଛ? Have you ever heard Sunanda song? Question sentence. ଠିକ୍ ସେହିପରି ସେ କେବେ ତୁମକୁ ଟଙ୍କା ମାଗିଛନ୍ତି କି? Has she ever asked you for money? ତୁମେ କେବେ ଉଡ଼ାଜାହାଜରେ ଉଡ଼ିଛ? Have you ever flown in an aeroplane? ବର୍ତ୍ତମାନ ଦେଖିବା ଆମେ ନେଭର ସହିତ ଜଡ଼ିତ ଥିବା କିଛି ସେଣ୍ଟେନ୍ସକୁ। ମୋ ମା କେବେ ମିଛ କହିନାହାନ୍ତି। My mother has never told a lie. ଠିକ୍ ସେହିପରି ମୁଁ କେବେ ଗୁପ୍ତେଶ୍ୱର ଯାଇନାହିଁ। I have never been to Gupteswar. ପରବର୍ତ୍ତୀ ସେଣ୍ଟେନ୍ସ, ମୁଁ କେବେ ଆଖୁରସ ଚାଖି ନାହିଁ। I have never tasted sugar cane juice. ପରବର୍ତ୍ତୀ ସେଣ୍ଟେନ୍ସ, ମୁଁ କେବେ ଡଙ୍ଗାରେ ନଈ ପାର ହୋଇନାହିଁ। I have never crossed a river in a boat. ତୁମେ କେବେ କଙ୍କଡ଼ା ମାଂସ ଖାଇନାହଁ କି? Have you never eaten crab? ଦେଖନ୍ତୁ, ଏଇ କ୍ଷେତ୍ରରେ ଏ କ୍ରାବ୍ ହେବ ନାହିଁ, କାରଣ କଙ୍କଡ଼ା ମାଂସ ଖାଇନାହଁ କି ତ ଏହା ଏକ ବହୁ ବଚନକୁ ବୁଝାଉଛି। ସେ କ୍ଷେତ୍ରରେ ଆପଣଙ୍କର ଏ କ୍ରାବ୍ ହେବନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସେୟାର କରିବାକୁ ବିଲକୁଲ ଭୁଲିବେନି। ତା ସହିତ ଆପଣମାନେ ଯଦି ଓଡ଼ିଶା ଫରେଷ୍ଟ ଗାର୍ଡ଼ କିମ୍ବା ଯେକୌଣସି ବି ସିଟି କିମ୍ବା ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ତା'ର ନୋଟ୍ ପାଇବାକୁ ଚାହୁଁଛନ୍ତି PDF ଆକାରରେ, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ JPD କ୍ଲାସେସ୍ରେ ଜଏନ୍ ହେବାକୁ ବିଲକୁଲ ବି ଭୁଲିବେନି। ତ ଏ ଭିଡ଼ିଓକୁ ଆପଣଙ୍କୁ ସେୟାର କରିବାକୁ ଅନୁରୋଧ, ଯେପରିକି ଆପଣଙ୍କର ଯଦି କୌଣସି ଭାଇ ଭଉଣୀ କିମ୍ବା ସାଙ୍ଗସାଥି ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ନିକଟକୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।